ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦୀପାବଳି ହେଉଛି ମାତା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ପ୍ରକୃଷ୍ଟ ଦିନ। କୁହାଯାଏ କି ଦୀପାବଳିରେ ଯଦି ନିୟମିତ ଭାବରେ ପୂଜା କରି ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରାଯାଇପାରେ, ତେବେ ବର୍ଷ ସାରା ମାତା ଲକ୍ଷ୍ମୀ ଘରେ ସ୍ଥିର ହୋଇ ରହିଯାଆନ୍ତି ଏବଂ ଘରେ ରୋଗ ବ୍ୟାଧି ଏବଂ ଧନ ସମ୍ପତ୍ତିର ଭୟ ରହେ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ଧନ୍ୱନ୍ତରୀ କିମ୍ବା ଦୀପାବଳି ଦିନ ଏହି କିଛି ସରଳ ଉପାୟ କରିଦିଅନ୍ତୁ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଫ୍ରେଣ୍ଡସ୍, ଧନ୍ୱନ୍ତରୀ ଦିନ ସକାଳୁ ଘରର ସମସ୍ତ ଅଳିଆ ଏବଂ ଧୂଳିକୁ ଝାଡ଼ୁ ସାହାଯ୍ୟରେ ପରିଷ୍କାର କରିଦିଅନ୍ତୁ। ଯଦି ସମ୍ଭବ ଗୋମୟରେ, ଗୋମୂତ୍ରରେ ନହେଲେ ଗଙ୍ଗା ଜଳରେ ଘରର ସବୁଆଡ଼େ ସିଞ୍ଚନ କରି ଘରକୁ ପରିଷ୍କାର କରିଦିଅନ୍ତୁ। ମୁଖ୍ୟ ଦ୍ୱାରରେ ନାଲି ରଙ୍ଗର ସ୍ୱସ୍ତିକ ଏବଂ ଆମ୍ବ ପତ୍ରର ତୋରଣ ଲଗାନ୍ତୁ। ହଳଦୀ ଏବଂ ଗଙ୍ଗାଜଳ ମିଶାଇ ଘରର ମୁଖ୍ୟ ଦ୍ୱାର ନିକଟରେ ସିଞ୍ଚନ କରି ସେଠାରେ ଚାଉଳ ଝୋଟି କରି ମାତା ଲକ୍ଷ୍ମୀଙ୍କର ପାଦପଦ୍ମ ଅଙ୍କନ କରିଦିଅନ୍ତୁ। ମୁଖ୍ୟ ଦ୍ୱାର ନିକଟରେ ଧାନ ଉପରେ ରଙ୍ଗୀନ ମୁରୁଜ ପକାଇ କଳସ ସ୍ଥାପନ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଉପାୟ ଯାହା ଦୀପାବଳି ଦିନ ସକାଳୁ ପ୍ରଥମେ କରିବାର କଥା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।